ଏନସିଆରପି ରିପୋର୍ଟ ଅନୁଯାୟୀ ଗତ 2021 ତୁଳନାରେ 2022ରେ ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଅସଦାଚରଣ ଆହୁରି ବୃଦ୍ଧି ପାଇଛି। ଏବଂ ଏନସିଆରପି ରିପୋର୍ଟ ଯାହା କହୁଛି, 2021ରେ ରାଜ୍ୟରେ 1,55,420 ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2022ରେ ତା ବୃଦ୍ଧି ପାଇ 1,78,190ରେ ପହଞ୍ଚିଛି। ଏବଂ ଏଥିରୁ ଆପଣ ଯଦି ଦେଖିବେ ଯେ ରାଜ୍ୟରେ ମହିଳାମାନଙ୍କ ପ୍ରତି, ବିଶେଷ କରି ମହିଳାମାନଙ୍କ ପ୍ରତି ହିଂସା ବଢିଛି ଏବଂ ମହିଳା ବିରୋଧୀ ଅପରାଧରେ ସାରା ଦେଶରେ ଓଡ଼ିଶାର ସ୍ଥାନ ହଉଛି 7 ନମ୍ବର। ଯଦି ଆପଣ ଜନସଂଖ୍ୟା ଦୃଷ୍ଟିରୁ ବିଚାରକୁ ନେବେ, ତାହେଲେ ନିଶ୍ଚିତ ରୂପେ 1 ନମ୍ବରରେ ଆସିବ ଓଡ଼ିଶା। ଏବଂ ମହିଳା ଅସଦାଚରଣରେ ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ଅଛି। 2021ରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ 7,899 ଥିଲାବେଳେ 2022ରେ ତା ବୃଦ୍ଧି ପାଇ 8,240ରେ ପହଞ୍ଚିଛି। 2020ରେ ମଧ୍ୟ ଏହା 6,330 ଥିଲା। ଅର୍ଥାତ୍ ଶିଶୁମାନଙ୍କ କ୍ଷେତ୍ରରେ ବା ଶିଶୁମାନଙ୍କ ପ୍ରତି ଯୋଉ ଅପରାଧ ଘଟୁଛି, ସେ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଥିଲାବେଳେ ଏବେ ଷଷ୍ଠ ସ୍ଥାନକୁ ଆମେ ଉତ୍ତୀର୍ଣ୍ଣ ହେଇଛୁ। ଇଏ ହଉଛି ବାସ୍ତବ ଚିତ୍ର। ଏନସିଆରପି ରିପୋର୍ଟ ପ୍ରତ୍ୟେକ ବର୍ଷ ବାହାରୁଛି, ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଦିନକୁ ଦିନ ଓଡ଼ିଶା ମହିଳାମାନଙ୍କ ପାଇଁ କାହିଁକି ଅସୁରକ୍ଷିତ ହେଇଯାଉଛି। ଆପଣମାନଙ୍କର ମନେ ଥିବ, ମୁଁ ଗୋଟେ ତ ମନେ ପକେଇ ଦଉଛି ଯେ ଯେତେବେଳେ ଅଞ୍ଜନା ଗଣଦୁଷ୍କର୍ମ ଘଟିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କଟକ ଧାଇଁଗଲେ ଏଫଆଇଆର ଦେବା। ଆଜିକା ଡେଟରେ, ଆଜିର ଦିନରେ ପ୍ରତ୍ୟେକ ଦିନ 12 ଜଣ ମହିଳା ଦୁଷ୍କର୍ମର ଶିକାର ହଉଛନ୍ତି ଏବଂ ବର୍ଷ ଶେଷରେ ଦେଖାଯାଉଛି 12 ଜଣ ଦଣ୍ଡିତ ହଉଛନ୍ତି। ଇଏ ହଉଛି ବାସ୍ତବ ଚିତ୍ର। ଏବେକା ଡେଟରେ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ କେତେ ଥର ଏଫଆଇଆର ଦେବା ପାଇଁ ପଳଉଛନ୍ତି। କଥା ଉଠୁଛି ଯେ 24 ବର୍ଷ ଧରି ଏଠି ବିଜୁ ଜନତା ଦଳ ଶାସନରେ ରହିବା ସହିତ ଗୃହ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି, ସେ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ହାତରେ ରହିଛି 24 ବର୍ଷ ଧରି, ଆଉ କାହା ହାତକୁ ଯାଏ ତ? ଆପଣ ଯଦି ଗୋଟିଏ ବିଭାଗ ଆପଣଙ୍କ ନିଜ ହାତରେ ରଖିଛନ୍ତି, ତଥାପି ମହିଳାମାନଙ୍କ ପ୍ରତି ହିଂସା କମୁନାହିଁ, ଶିଶୁମାନଙ୍କ ପ୍ରତି ହିଂସା କମୁନାହିଁ। ଆଜି ମଧ୍ୟ ମହିଳାମାନେ କୋଉ ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଆପଣ ସେଇ ବିଭାଗରେ ପୁରା ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବରଂ ଦେଖାଯାଉଛି ଖବରକାଗଜ ହଉ କି ବିଭିନ୍ନ ହୋର୍ଡିଂ, ଗ୍ରୀନ କଲର ହୋର୍ଡିଂରେ କେବଳ ମହିଳା ବିକାଶ, ମହିଳା ସଶକ୍ତିକରଣର ନାରା ସୀମିତ ରହିଛି। ବାସ୍ତବ କ୍ଷେତ୍ରରେ ମହିଳାମାନେ ଆଜି ଅସୁରକ୍ଷିତ ହେଇଯାଇଛନ୍ତି। ତାର ମୂଳ କାରଣ ହଉଛି ଯେ ଗୃହ ବିଭାଗର ଅଧିକାରୀ ହିସାବରେ, ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ତ ଗାଦି ମାଡ଼ିକି ବସିଛନ୍ତି, କିନ୍ତୁ ବ୍ୟାପକ ଦୁର୍ନୀତି, ବ୍ୟାପକ ଭ୍ରଷ୍ଟାଚାର, ବ୍ୟାପକ ଅନ୍ୟାୟ ଦୁର୍ନୀତି ସବୁ ସେଇ ବିଭାଗରେ ଭରି ହେଇକି ରହିଛି। ଆପଣ ରିସେଣ୍ଟଲି ଦେଖିଥିବେ, ଗୋଟେ ଗୋଟେ କନେଷ୍ଟବଳ ଘରୁ ଭିଜିଲାନ୍ସ ଚଢଉ କରିକି କୋଉ ଭଳି ଭାବରେ କୋଟି କୋଟି ଟଙ୍କା ଜବତ କରୁଛି। ଏଏସଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ଏମାନଙ୍କ ଘରୁ କୋଉ ଭଳି ଭାବରେ କୋଟି କୋଟି ଟଙ୍କା ବାହାରୁଛି। ତାର ମୂଳ କାରଣ ହଉଛି ଯେ ଗୃହ ବିଭାଗ ଇଏ ସବୁ ଦୁର୍ନୀତିର ଗନ୍ତାଘର ସାଜିଛି ଆଉ ପୋଲିସ ବିଭାଗ ସବୁଠୁ ବେଶୀ ଦୁର୍ନୀତି ହେଇଯାଇଛି। ପୋଲିସ ଏଠି ରକ୍ଷକ ହେବା ପରିବର୍ତ୍ତେ ଭକ୍ଷକ ସାଜିଛି ଏବଂ କୌଣସି ହାଲତରେ ମହିଳା ବିରୋଧୀ ହିଂସା ଯୋଉ ଘଟୁଛି, ତାର ଏଫଆଇଆର ମଧ୍ୟ ରଖୁନାହାନ୍ତି। ଜିରୋ ଟଲେରାନ୍ସ ନୀତି କରିଛନ୍ତି, କିନ୍ତୁ ତାର ଫଳ ଓଲଟା ହଉଛି। ଏବଂ ଆପଣ ଯଦି ତଳିଆ କର୍ମଚାରୀ ଯୋଉମାନେ କନେଷ୍ଟବଳ ଅଛନ୍ତି, ଏଏସଆଇ ଅଛନ୍ତି, ସେମାନଙ୍କୁ ଭିଜିଲାନ୍ସ ଧରିକି ତାଙ୍କ ଘରୁ ଯଦି ଏଇଭଳି ପରିମାଣରେ ବ୍ୟାପକ ଅର୍ଥ ବାହାରୁଛି, ଆପଣ ଭାବନ୍ତୁ ତାଙ୍କ ଉପରେ ଥିବା ଅଫିସର ଯୋଉମାନେ ରାକ୍ଷସ ହେଇକି ବସୁଛନ୍ତି, ତାଙ୍କ ଘରୁ କେତେ ବାହାରିବ, କେତେ ଅର୍ଥ ବାହାରିବ। ଇଏ ଦୁର୍ନୀତି ନୁହଁ, ଇଏ ଦୁର୍ନୀତିର ଗନ୍ତାଘର, ଯାହା ଫଳରେ ଇଏ ଯୋଉ ମହିଳାମାନଙ୍କ ପ୍ରତି ହିଂସା ଘଟୁଛି, ଏ ଦୁଷ୍କର୍ମ ହଉଛି କି ଶିଶୁମାନଙ୍କ ପ୍ରତି ଯୋଉ ଅପରାଧ ଘଟୁଛି, ତାର ମୂଳ କାରଣ ହଉଛି ଏଇ ବିଭାଗରେ ଥିବା ବ୍ୟକ୍ତିମାନେ, ବିଭାଗର କର୍ମଚାରୀ ଯୋଉଭଳି ଭାବରେ ବ୍ୟାପକ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ଆଉ ୟାଙ୍କୁ ଘଣ୍ଟ ଘୋଡ଼ାଇବା ଦାୟିତ୍ୱ ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଗତ ଦିନରେ ଆପଣ ଯେତେ ସବୁ ମହିଳା ବିରୋଧୀ ଘଟଣା ଘଟିଛି ଏବଂ ସେଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବିଜୁ ଜନତା ଦଳର କୋଉଠି ନା କୋଉଠି ଲିଙ୍କରେ ଥିବେ। ସେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ତାଙ୍କ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଏଇମାନେ ନିଶ୍ଚିତ ରୂପେ ଏଇ ମହିଳା ହିଂସା, ମହିଳା ବିରୋଧୀ ହିଂସା ହଉ କି ମହିଳା ଅସଦାଚରଣ ହଉ କି ଦୁଷ୍କର୍ମ ହଉ, ଏଇ ଘଟଣାରେ ଯୋଉ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଲିଙ୍କ କାହିଁକି ବିଜୁ ଜନତା ଦଳ ସହିତ ରହିଛି, ଇଏ ସବୁଠୁ ବଡ଼ କଥା। ଯାହାଫଳରେ ଅନ୍ୟମାନେ ଦେଖୁଛନ୍ତି, ସେମାନଙ୍କ ପ୍ରତି କିଛି ଆକ୍ସନ ନିଆଯାଉନାହିଁ, ସେମାନଙ୍କ ପ୍ରତି କୌଣସି ଦୃଷ୍ଟାନ୍ତମୂଳକ ମାନେ ଆକ୍ସନ ନିଆଯାଉନାହିଁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଭଳି ଅପରାଧ ଘଟେଇବାକୁ ସାହସ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଗୃହ ବିଭାଗକୁ ଯଦି ଆମେ ଆଲୋଚନା କରିବା, ଗୃହ ବିଭାଗରେ ଆବଶ୍ୟକ ପରିମାଣର ପୋଲିସ କର୍ମଚାରୀ ନାହାନ୍ତି। ଇଏ ସବୁଠୁ ବଡ଼ କଥା। ତେଣୁକରି ନା ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇ ତ୍ୱରିତ ନ୍ୟାୟ ଦିଆଯାଉଛି। ଆଜି ମଧ୍ୟ କୋର୍ଟରେ 96% କେସ୍ ପେଣ୍ଡିଂ ଅଛି, ମହିଳା ବିରୋଧୀ କେସ୍। ତାର ରେଜଲ୍ଟ ଆଜି କଣ ଅଛି? କେବଳ ବିଜ୍ଞାପନ, ନୀଳ ବିଜ୍ଞାପନ, ମହିଳା ସଶକ୍ତିକରଣ ନାରା, ମହିଳା ସମ୍ମାନ, ଏଇସବୁ ନାରାରେ ହିଁ ବିଜୁ ଜନତା ଦଳ ସୀମିତ ରହିଛି। ବାସ୍ତବିକ କଥା ହଉଛି ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ଦିନକୁ ଦିନ ବଢୁଛି। ୟା ବିରୁଦ୍ଧରେ କୌଣସି ଆକ୍ସନ ନା ବିଜୁ ଜନତା ଦଳ ନେଉଛି, ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପାଇଁ ତତ୍ପର ଅଛନ୍ତି। ଆମେ ଆପଣଙ୍କ ଜରିଆରେ ଦାବି ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରନ୍ତୁ ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରନ୍ତୁ। ଦ୍ୱିତୀୟରେ, ଯୋଉ 96% କେସ୍ ପେଣ୍ଡିଂ ରହିଛି ତାର ମଧ୍ୟ ତ୍ୱରିତ ବିଚାର କରନ୍ତୁ ଏବଂ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ପୋଲିସ ବିଭାଗରେ ଅଧିକ ପୋଲିସ ମୁତୟନ କରନ୍ତୁ ଏବଂ ଦୁର୍ନୀତିଖୋର ପୋଲିସ ମାନଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରାଯାଉ। ତାହେଲେ ହୁଏତ ମହିଳାମାନଙ୍କୁ ନ୍ୟାୟ ମିଳିବ। ମୂଳ କଥା ହଉଛି, ଇଏ ସବୁର ଚେର ହଉଛି ସଚିବାଳୟ। ସଚିବାଳୟରେ ଯୋଉମାନେ ବସିଛନ୍ତି, ନା ସେମାନେ ପ୍ରୋ ପିପୁଲ ଆଟିଚ୍ୟୁଡ ଦେଖାଉଛନ୍ତି, ନା ମହିଳାମାନଙ୍କ ପ୍ରତି ସେମାନଙ୍କ ଦୃଷ୍ଟିଭଙ୍ଗୀ ଭଲ ଅଛି, ଯାହାଫଳରେ ଓଡ଼ିଶାରେ ହିଂସା ବଢୁଛି, ମହିଳାମାନଙ୍କ ପ୍ରତି ଅସଦାଚରଣ ବଢୁଛି, ମହିଳାମାନଙ୍କ ପ୍ରତି ଲୋକଙ୍କର ଦୃଷ୍ଟିଭଙ୍ଗୀ ଧୀରେ ଧୀରେ ରାଜ୍ୟରେ ଅତି ଖରାପ ଆଡ଼କୁ ମଧ୍ୟ ଯାଉଛି। ତେଣୁ ଏହା ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ପ୍ଲାନ୍ କରନ୍ତୁ ଯେ କୋଉଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ଦିଆଯିବ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ମହିଳା ହିଂସା, ମହିଳା ବିରୋଧୀ ହିଂସା କ୍ଷେତ୍ରରେ ଯୋଉ ନ୍ୟାୟ ମିଳୁଛି ତାହା ଅତ୍ୟନ୍ତ ନଗଣ୍ୟ। ଏହା ହେଉଛି ସବୁଠୁ ଦୁର୍ଭାଗ୍ୟ କଥା। ଓଡ଼ିଶା ଏଭଳି ନଥିଲା, ଓଡ଼ିଶା ଶାନ୍ତିପ୍ରିୟ ଥିଲା। ଏଠି କାରୁବାକିଙ୍କ ଭଳି ମହିଳା ମଧ୍ୟ କୋଉ ଜାଗାରେ ଥିଲେ ତାହା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ଆଜି ଓଡ଼ିଶାରେ ମହିଳାମାନଙ୍କ ସ୍ଥାନ କୋଉଠି, ମହିଳାମାନଙ୍କ ପ୍ରତି ହିଂସା କୋଉଭଳି ଭାବରେ ଘଟୁଛି, ତାହା ହେଉଛି ସଦ୍ୟତମ NCRB report ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆମେ ଏଭଳି ନୀତିକୁ, ଏଭଳି ଆଚରଣକୁ, ବିଜୁ ଜନତା ଦଳର ଏଭଳି ମହିଳା ବିରୋଧୀ ଆଚରଣକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତ୍ୱରିତ ନ୍ୟାୟ ପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।